ଅଟା ଥିଲା, ତାକୁ ମୁଁ ଦଳି ଦେଇଥିଲି। ଆଉ ସୁଜି ଅଳ୍ପ ବି ଥିଲା, ତାକୁ ବି ସୁଜି କରିଦେଲି, କାହିଁକିନା ଖଣ୍ଡେ ପଟେ ପଟେ ରୁଟି ଆଉ ସୁଜି ହାଲୁଆ ଲଗେଇ ଖାଇଦେବି। ଆଉ ବାପୁନି ତାର ଉଠିକି କୁଆଡ଼େ ଯାଇଛି। ଆଉ ପାପୁନି ତାର ବ୍ରସ୍ କରୁଛି। ଆଉ ଇଏ ତାଙ୍କର ତ ଶୋଇଛନ୍ତି, ଉଠି ନାହାନ୍ତି। ବୋଉ ତାଙ୍କର ବସିଛନ୍ତି, ବାପା ବି ଶୋଇଛନ୍ତି, ଆଉ ସବୁ ଉଠି ନାହାନ୍ତି। ମୁଁ ଏଠି ଅଟା ମୁଠେ ଦଳି ଦେଲି ଥିଲା, ମୁଁ ଯାଉଛି ରୁଟି ଦୁଇଟା କରିଦେବି। ଆଉ ଦଳିଦେଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଝିଆରୀ। ଆଉ କାହିଁକିନା ସେ ଭାରି କହୁଛି, ମୋତେ ଛାଡ଼, ତଳେ ଖେଳିବି। ଆଉ ପାପୁନି ସୁଜି ଖାଉଥିଲା, ତା ପାଟିରେ ଟିକେ ଦେଇଦେଇଛି। ସେ କହୁଛି, ଛାଡ଼, ମୁଁ ସେଇଠି ଖାଇବି। ଖାଲି ବ୍ୟସ୍ତ ହେଉଛି ସେ। ସେଠୁ ପାପୁନି ତାର ଏଠି ବସିକି ଖାଉଛି ଏଇ ସୁଜି ଆଉ ରୁଟି ତାର ଖାଉଛି ଲଗେଇକି। ହଁ, କ'ଣ ହେଲା? ଯିବା। ସେ କହୁଛି, ଚାଲ ଆମେ ବୁଲିବାକୁ ଯିବା। ସେ ରହୁନାହିଁ, ବ୍ୟସ୍ତ ହେଉଛି, ଖାଲି କହୁଛି ମୋତେ ବୁଲା, ଆଉ ରହୁନାହିଁ। ଆମ ବୋଉ ତାଙ୍କର ଏଠି ଖାଇ ପିଇକି ଖରାରେ ବସି ଯାଇଛନ୍ତି ଆଉ ଖରା ଖାଉଛନ୍ତି। କୁକୁରକୁ ତାର ଯେଉଁ ସୁଜି ଥିଲା ତାର ଦେଇ ଦେଉଛି ଖାଇବା ପାଇଁ, ନିଜେ ଯାହା ଖାଇଲା ଖାଇଲା, ଆଉ ଦେଇଦେଉଛି ଟିକେ। ତାଙ୍କର ଏଠି ବସିଛନ୍ତି। ଆଉ ମୁଁ ମୋର ଏଠି ଭାତ ଦୁଇଟା ବସେଇ ନାହିଁ, ଭାତ ଦୁଇଟା ବସେଇଲି। ଭାତ ଏବେ ଫୁଟିବ, ମାନେ ସାଙ୍ଗେ ସାଙ୍ଗେ ଚାଉଳ ପକେଇଦେଲି ଆଜି, କାହିଁକିନା ଚୁଲିରେ ଦୁଇଟା ଭାତ ବସେଇ ଦେଇଛି। ଆଉ କାହିଁକିନା ଗ୍ୟାସ୍ରେ ଆଜି ବସେଇ ନାହିଁ, ମାନେ ଆଜି ଚୁଲିରେ ଦୁଇଟା ଭାତ ବସେଇଦେବା ମନ ହେଲା, ସେଥିପାଇଁ ଆଜି ଚୁଲିରେ ରୋଷେଇ କରିଦେଲି। ବାପୁ ନେଇକି ଆଇଛୁ କ'ଣ ସେ? କ'ଣ ସେ ଆଣିଛୁ?
ଏ ବାପା କଣ ଦେଲେ, ନେଇକି ଆଇଛି।
ଦେଖାନି, ଖୋଲନି ଦେଖିଆ କ'ଣ ସେ।
ଇଏ ହେଲା ମିକ୍ସଚର, ଇଏ ବିସ୍କୁଟ।
ଆଉ ସେଟା କ'ଣ?
ଏଟା କଣ ଜାଣିନାହିଁ, ଦେଖିବା।
କ'ଣ ତ ବାପା ନେଇକି ଆଇଛନ୍ତି ଦେଖିବା।
ଚପଲ।
କାହାର ଏଇ ଚପଲ? ମୋ ପାଇଁ ଆଣିଛନ୍ତି ଇଏ?
ହଁ।
ଦେଖିବା ଦିଏନି, ଗୋଡ଼ ହଉଛି ନା।
ଦେଖ, ଜି ଲେଖା ହେଇଛି।
ହେଁ।
ଜି ଲେଖା ହେଇଛି।
ଆଜି ମୋ ନାଁରେ ଜି, ଆଉ ମୋ ନାଁରେ ଚପଲ ହେଇଛି। ଆଉ ଭଲ ହେଇଛି ଚପଲଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଚପଲଟା ଭଲ ଲାଗୁଛି ନା?
ଲାଇକ୍ କରିଦବ।
ହୁଁ, ଭଲ ଲାଗୁଛି। ଯାହା ଏତେ ଦିନ ପରେ ତ ବାପା ମୋ ପାଇଁ ଚପଲ ହଳେ ନେଇକି ଆସିଛନ୍ତି। ଆଉ ଆଜି ରୋଷେଇ ପୁରା ଡେରି ହେଇଗଲାଣି, ଆଉ ସେଥିପାଇଁ ମୁଁ କହିଲି ଟିକେ ଶୀଘ୍ର ଆକୁ ସିଝେଇ ଦେଲି। ଲାଇନ୍ ନଥିଲା, ମସଲା ବାଟିବି ବୋଲି। ଆଉ ଆଳୁ କ'ଣ କଲି, ଆଗେ ସିଝେଇ ଦେଲି କଡ଼େଇରେ। ସିଝେଇ ମସଲା କ'ଣ କଲି, ବାଟିଲି ନାହିଁ ଆଉ ଛେଚିଦେଲି। ଆଉ ବ୍ୟସ୍ତ ହେଲାଣି ଖାଇବାକୁ, ସେଥିପାଇଁ ଲାଗିଗଲାଣି ମସଲା। ଟମାଟୋ ନାହିଁ, ଟମାଟୋ ଥିଲେ ଭଲ ହେଇଥାନ୍ତା, ଟମାଟୋ ତ ନାହିଁ। ମା କହିଲେ ଭୋକ କଲାଣି, ମା କହୁଛି ଶୀଘ୍ର କର ଖାଇବି, କାହିଁକିନା ଆସି 2ଟା ହେଇଗଲାଣି, ଆଜି ପୁରା ଡେରି ହେଇଗଲାଣି। ଆଉ କ'ଣ କରେ, ମୁଁ ଲାଇନ୍ ଅନେଇ ମସଲା ଟିକେ ବାଟିବି ବୋଲି ଅନେଇ ଡେରି। ତାପରେ ଚୁଲି ଦଉନ, ଖାଲି ଟିକେ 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 ଜଳୁଛି, ଜାଳ ନାହିଁ, ଧୂଆଁ ବି ହେଲାଣି। କ'ଣ କରିବି, ଆଳୁଟା ପଡ଼ିଗଲା। ଆମର ସୋୟାବିନ୍ ବଢ଼ି ଆଳୁ ତରକାରୀ, ଆଉ ଏହାକୁ ରାନ୍ଧିଦେଲି। ଆଉ ତାକୁ ଯାଉ ଟିକେ ପାଣି ଦେଇଦିଏ, ହେଇଗଲାଣି। କାହିଁକିନା ପାପୁନି ଏକା ବ୍ୟସ୍ତ ହେଉଛି ଖାଇବାକୁ, କାହିଁକିନା ଛୁଆ ଆମେ ପାଣିଟା ଦେଲେ ଦେନି, ବାଲ୍ଟିରୁ ପାଣିଟା ଦେଇଦେ। ପୁରା ଆମର ନେଳିଆ ଦେଖାଯାଉଛି ପାଲ ଯୋଗୁଁ। ଆଉ ଅଳ୍ପ ଟିକେ ପାଣି ଦେଇଦିଏ, ଆଳୁ ତ ସିଝେଇ ଦେଇଥିଲି, ଆଉ ଶୀଘ୍ର ହେଇଯିବ ଫୁଟିଗଲେ। ଆଉ ଆଜି ମସଲା ହେଉଛି ଛେଚା ତରକାରୀ ଆଜି ହେଇଛି। ପାଣି କମ୍ ଦେବା, କାହିଁକିନା ମସଲା ଛେଚା ହେଇଛି। ତମେ ଯାଇଥିଲ କୁଆଡ଼େ?
ସେଭିଂ ହେବା ପାଇଁ ସେଭିଂ ହେଇକି ଚାଲି ଆଇଲ। ହଁ, ବୋଉ ତାଙ୍କର ଏଠି ବସି ଜାଳୁଛନ୍ତି। ଆଉ ମୁଁ କହିଲି ତମେ ଏଠି ଟିକେ ଜାଳି ଦିଅ, ମୁଁ ଯାଉଛି ଦୁଇ ଖଣ୍ଡ ବାସନ ପକେଇଛି, ଯାଉଛି ମାଜି ଆଣେ। ଏଇଠି ଖାଇକି ଛୁଆ ସବୁ ପକେଇଛନ୍ତି, ମୁଁ ଯାଉଛି ଦୁଇ ଖଣ୍ଡ ମାଜି ଆଣେ, ତାପରେ ଯାଇ ଖାଇବୁ। ଡେରି ହେଇଗଲାଣି ଆଜି। ବସି ଖାଇଦେଲୁ, ବୋଉ ବି ବସି ଖାଉଛନ୍ତି। ପାପୁନି ଏଠି ଭାତ ବଢ଼ା ହେଇଛି। ପାପୁନି ଆସୁନୁ। ଏଠି ବସି ଖାଇଲୁ। ଗାଧେଇ ପାଧେଇକି ତାପରେ ଯାଇକି ତେଲ ଲଗୁଛ। ହଁ, ହଉ ତମର ନଗା, ଆମକୁ ତ ଭୋକ କଲାଣି, ଆମେ ଏଠି ଖାଇଲୁ। ନେଳିଆ ସବୁ ତ ଦେଖାଯାଉଛି ଆମର। ଆଉ ଭାତ ଆମର ନେଳିଆ ଦେଖାଯାଉଛି, ନଗେଇ ଖିଆ ସବୁ ନେଳିଆ ଦେଖାଯାଉଛି। ସେ ପାଲ ଦେଖୁନୁ। ହରି ଖାଇବ? ହରି ଆସୁନୁ, ଖାଇବୁନି? ତମର ଆଜି କ'ଣ ନଗେଇ ଖାଇଛି?
ଆଇଁଷ ଖାଇବୁ ନା?
ଆଇଁଷ ଖାଅ ନା? କ'ଣ ଖାଅ?
ଓଷା କରୁଛୁ।
କ'ଣ ଖାଅ? ରାଗ ନାଗୁଛି।
ଏତେ ଗାଲୁଆ ଜୀବନ କିଏ ନଥିବେ। ତୁ ହରି ଏତେ ଗାଲୁଆ ତୁ। ତମ କାଲି ମା ଯୋଉ ଚିକେନ ହେଇଥିଲା, ତୋ ମା ଆସି କହୁଥିଲା ତୁ ଏଡ଼େ
ମୁଁ ଆଇଁଷ ଖାଏ ନା।
ତୁ ହରି ଏଡ଼େ ଗାଲୁଆରେ ହେଇ ହେଇ ହରି।
କ'ଣ ଖାଉଛ? କ'ଣ ଏ ଧନ, କ'ଣ ଖାଉଛ? ବିସ୍କୁଟ ଖାଉଛ? ଚକା ମୁଣ୍ଡ ପକଉନା। କ'ଣ? ଚା ହାଣ୍ଡି ବସେଇଦେଲ ନାଇଁ ଚୁଲି ଉପରେ? ସନ୍ଧ୍ୟାବେଳେ ଜଳଖିଆ ନା କ'ଣ?
ହଁ।
ଦେଖିଆ ଚାଲିଲା। ହଉ ଖାଅ। ଚିନି ଡବା ପାଖରେ ରହିଲା, ଚିନି ମୁଠା ମୁଠା ପକେଇ ଖାଅ ଘରେ ନା, ହାତ ପୋଡ଼ି ଯାଉଛି। ଆଉ ପିଠା କରୁଛି, ମାନେ ଚକୁଳି ଅଳ୍ପ ବିରି ଥିଲା, ତାକୁ ପକେଇ ଚକୁଳି କରିଦେଲି। ଆଉ ଚାଉଳ ଚୁନା ଦିଟା ଥିଲା, ତାକୁ ପକେଇଦେଲି। ଆଉ ପାପୁନି କହୁଛି ଇଏ କ'ଣ ଏମିତି ଲାଗୁଛି, ଭଲ ଲାଗୁନାହିଁ। ଏଠି ବସିକି ଦି ଭାଇ ଏଠି ଖାଉଛନ୍ତି। କହୁଛନ୍ତି କ'ଣ ଏମିତି ଲାଗୁଛି, କାହିଁକିନା ଚାଉଳ ଚୁନା ଦରଦର ଚୁନା ତ, ସେଥିପାଇଁ ଟିକେ ଭଲ ଲାଗୁନି, ସେଥିପାଇଁ ସେ କହୁଛନ୍ତି ଦୁଇ ଜଣ ଯାକ। ଆଉ ଖାଉଛନ୍ତି, କାହିଁକିନା ତରକାରୀ ଥିଲା, ସେ ତରକାରୀ ଟିକେ ଲଗେଇକି ଖାଉଛନ୍ତି। ବାପା ବୋଉଙ୍କୁ ବି ସେଇଠୁ ଦେଇ ଆସିଲି, ସେ ବି ସେଇଆକୁ ଲଗେଇକି ଖାଇ ଦେଉଛନ୍ତି। ଆଉ ଇଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ମୁଁ ମୋର ଏଠି ପିଠା କରୁଛି, ସେ ତାଙ୍କର ଗୋଟା ଗୋଟା ଖାଉଛନ୍ତି। ଆଉ ମୋତେ ମୁଁ ଯାଉଛି ଏବେ ତାଙ୍କ ସାଙ୍ଗରେ ଗୋଟା ଖାଇଦେବି। ବାପା ବୋଉ ତ ଖାଇସାରିଲେଣି, ଯାଉଛି ଗୋଟା ଗୋଟା ଖାଇଦେବୁ। ଆଉ ଇଏ ନାଇଁ ଟ୍ୟୁସନ୍ ଆସିଲା ପାପୁନି, ସେଠୁ ଆସିଲା ଯେମିତି ମୁଁ ଆଉ ପିଠା କରୁଛି ଏଠି ଖାଇଦେ। କହିଲା ଦେ ମୁଁ ଖାଇଦେ, ମୋତେ ଭୋକ କଲାଣି। ସେଠୁ ସେ ତାର ଏଇ ଘରେ ପଢ଼ୁଛି, ଟ୍ୟୁସନ୍ ଯାଇନଥିଲା ଆଜି। ଆଉ ଆଜି ଟ୍ୟୁସନ୍ ଛୁଟି ଥିଲା ତାର, 2-3 ମାସ ହେଲାଣି, କାହିଁକିନା ଟ୍ୟୁସନ୍ ଇଏ ତା ଦେହଟା ଭଲ ନଥିଲା, କାହିଁକିନା 2-3 ମାସ ହେଲାଣି ଟ୍ୟୁସନ୍ ପଇସା ବି ଦେଇନି, ସେଥିପାଇଁ ମୁଁ ତା ଟ୍ୟୁସନ୍ଟା ବନ୍ଦ କରିଦେଇଛି ବାପୁନିର। ଆଉ ମୁଁ କହିଲି ଟ୍ୟୁସନ୍ ପଇସା ଦେଇସାରେ ତାପରେ ଯାଇ ଯିବୁ। ଆଉ ପାପୁନି ତାର ଯାଇଥିଲା ଟ୍ୟୁସନ୍, ଆଉ ଇଏ ତାର ଯାଉନି, ତାର ଘରେ ବସି ପାଠ ପଢ଼ୁଥିଲା। ସେଠୁ ଶୋଇ ପଡ଼ିଥିଲା। ପଢ଼ୁ ପଢ଼ୁ ବି ଖେଳ ଖେଳୁ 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 ଶୁଅ, ସେଥିପାଇଁ ମୁଁ ତାକୁ ଡାକିକି ତାକୁ ଟିକେ ଖାଇବାକୁ ଦେଉଛି। ସେଠି ସେ ଖାଉଛି, ଆଡ଼େ ଧୂଳେଇ ହେଉଛି, ଆଡ଼େ ଖାଉଛି, ଆଡ଼େ କହୁଛି ମୋ ଗାଡ଼ିଟା କିଏ ନେଇଯାଇଛି, ଆଉ ତୁ ମୋତେ କାଲି କିଣିକି ଦେବୁ। ବାପୁନି ଟିକେ ଥଣ୍ଡା, ଆଉ ସେ କାଶିଲା ବେଳକୁ ଇଏ ତା ହାତ ଦେଇ ତା ମୁହଁରେ, ସେ କାଶୁଛି, ତାକୁ ଥଣ୍ଡା, ତା ପେଟ ଗରମ ହେଇଯାଇଛି, କାଶୁଛି। ଦେଖ ତା ହାତ କାହିଁ ଧୋଉଛି ତା ପେଟ।
ଖାଇଲେ ମନେ କାଶୁଛି ବା।
ଏ ତୁ ସାଡ଼କୁ ବୁଲିକି ଆସୁନୁ ଧନ। ନା ସେ କେମିତି ହଉଛନ୍ତି ଦି ଜଣ ଯାକ। ତାକୁ ଯେତେ ମାଇଲେ ବି ସେ ହସଟା ଜମା ଛାଡୁନାହିଁ। ଦେଖ ସେ ହସୁଛି କେମିତି, କି ହସ ଲୋ ମା। ହଁ, ହସ ନଡୁ ଖାଇଛି ଆଉ ନା।
ହସନାଡୁ ବାପୁନି ଖାଇ।
କହିଲି ଏଠି ବାସନ ଥୁଆ ହେଇଛି, ଆଉ ଯାଉଛି ମାଜିବି ତାକୁ, ମାଜି ଧୋଇ ଆଣିବି। ଇଏ ତ ତାଙ୍କର କୁଆଡ଼େ ଯାଇଛନ୍ତି, ଆଉ ଆସିଲେ ତାପରେ ତାଙ୍କ ପାଇଁ ଖାଇବାକୁ କରିବି। ଆଉ ଆଣି ଆଉ ଗୋଟେ ଜାଗାରେ ରଖିଦେଲି। ଆଉ ଯେଉଁ ଆଣି ଅଳ୍ପ ଥିଲା ତା ଦେହରେ କରିଦେଇଥିଲି, ଖାଇଦେଲି ତା ଦେହରେ। ଆଉ ମାନେ ଶୀତ ଯେଉଁ ଲାଗୁଛି, ଚା ଟିକେ ନ ପିଇଲେ ହେଉନାହିଁ, ସେଥିପାଇଁ ମୁଁ ଚା ଟିକେ ଥଣ୍ଡା କରୁଛି ଆଉ ମୋର ଚା ପିଉଛି। ବାପାଙ୍କୁ ଟିକେ ଚା ଦେଇ ଆସିଲି, ବୋଉ ତାଙ୍କ ଗରମ ପାଣିରେ ଦେଇ ଆସିଲି, ଔଷଧ ଦେଇ ଆସିଲି ବୋଉଙ୍କୁ। ବୋଉ ତାଙ୍କର ଖାଇକି ଶୋଇଲେଣି, କାହିଁକିନା ଶୀତ ଯେଉଁ ଭଳିଆ କରୁଛି, ବୋଉ ଜମା ଉଠୁନାହାନ୍ତି। କହୁଛନ୍ତି ମୁଁ ଆଉ ଖାଇବିନି, ମୋତେ ଖାଇବାକୁ ଡାକନା। ସେଥିପାଇଁ ଯାହା ବି ହେଲେ ବୋଉ ନ ଖାଇଲେ ନ ହେଉଛି, ଔଷଧ ଖାଇବେ। ସେଥିପାଇଁ ଦୁଇଟା ଡାକିକି ଖାଇବାକୁ ଦେଇକି ଆସିଲି। ଆଉ ସେ ତାଙ୍କର ଖାଇଛନ୍ତି, ଖାଇକି ଶୋଇଲେଣି। ସେଠୁ ବାପା ସେଠି ମସୁରୀ ଟାଣୁଛନ୍ତି। ଆଉ ପାପୁନି ଯାଇଥିଲା ସିଆଡ଼ୁ କୁଆଡ଼େ ଆସିଲା, ଆସିକି ଦୁଇ ଭାଇ ତାଙ୍କ ସହିତ ତାଙ୍କ ଖେଳୁଛନ୍ତି। ବାସନ ସେଠି ଥୋଇ ଦେଇ ଆସିଛନ୍ତି, ବାପା ଖାଇକି ଥୋଇଛନ୍ତି। କୁକୁର ଚାଟିଲାଣି, ମୁଁ ଯାଉଛି ବାସନ ଟିକେ ମାଜିଦେବି, ଆଉ କ'ଣ କରିବି।
ମାଡ଼ ଗୋଳ ଲାଗୁନା ତମ ଦି ଜଣଙ୍କୁ ଖାଲି କର୍ଣ୍ଣମୂଳ ଦରକାର।
ସ୍କୁଲ ଯେଉଁ 3, 4, 5 ଘଣ୍ଟା ପାଇଁ ଯିବେ, ଆଉ ସେତିକି ଘରେ ପ୍ରାୟ ଶାନ୍ତି। ଘରକୁ ଆସିଲେ ମାନେ ଘରେ ରଖେଇ ଥୋଇ ଦେବେନି, ମାଡ଼ ଗୋଳ ଫୌଜଦାରୀ ଦୁଇ ଜଣଙ୍କ ଭିତରେ ଲାଗିବେ। ସେ କହିବ ମୁଁ ଏଟା ଖାଇଲା, ଇଏ କହିଲା ସେ ସେଟା ଖାଇଲା, ଇଏ ବେଶୀ ଖାଇଗଲା, ସେ କହିବ ମୁଁ ବେଶୀ ବେଶୀ ଖାଇଗଲା, ଏଇଭଳିଆ ଲାଗିଥିବେ ଦୁଇ ଜଣ ଯାକ। ଆଉ ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି। ଟ୍ୟୁସନ୍ ସନ୍ଧ୍ୟାବେଳେ ଯେଉଁ ଅଧଘଣ୍ଟାଏ ପାଇଁ ଗଲା, ବଡ଼ଟା ଯାଇଥିଲା, ସାନଟାର କିଛି ନଥିଲା। ଆଉ ଆଇଲା ମାନେ ଦୁଇ ଜଣ ମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆଉ ଲାଇକ୍, କମେଣ୍ଟ, ସେୟାର ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ମୋର ହେଉଛି ଜୟ ଜଗନ୍ନାଥ।